ମତେ କୁଆଡ଼େ ନେଇଯାଉଛ ମତେ? ଛାଡ଼, ଛାଡ଼ ମତେ।
ଦେଖ ନିଜର ଚାରିପଟେ, ଏ ସଂହାରର କାରଣ ହଉଛୁ ତୁ। ତୁ ନିଜ ଲୋକରେ ତୁ ନାରୀମାନଙ୍କୁ ସଂହାର କରିଥିଲୁ ନା? ତୋ ଅସୁରମାନେ ତାଙ୍କୁ ନିଜର ଆହାର କରିଥିଲେ। ନିଜ ଅସୁରଙ୍କୁ ପଥଭ୍ରଷ୍ଟ କରିବା ପାଇଁ ପ୍ରେରିତ କରିଥିଲୁ ନା ତୁ? ଏ ଯୋଉ ରକ୍ତ ବହୁଛି ତାହା ତୋରି କାରଣରୁ ହଉଛି ଏକାକ୍ଷ, ତୋରି କାରଣରୁ। ଅନ୍ୟର କଷ୍ଟର କାରଣ ହେଇଯାଇ ତୁ ସୁରକ୍ଷିତ କେମିତି ରହିପାରିବୁ? ନାଇଁ, କଦାପି ନୁହେଁ। ତୁ ଯାହା କରିଛୁ ତାହା ଅକ୍ଷମଣୀୟ।
ନାଇଁ, ମତେ କ୍ଷମା କରିଦିଅନ୍ତୁ। ନାଇଁ, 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 ନାଇଁ।
ଦୁଷ୍ଟଙ୍କ ଦୁଷ୍ଟତାର ଅନ୍ତ ଭୟଙ୍କର ହେଇଥାଏ।
ମାତା, ଆପଣ ଏକାକ୍ଷକୁ ବଧ କଲେ। ଆପଣଙ୍କ 64 ଯୋଗିନୀ ସେ ପାପୀର ସେନାର ଅନ୍ତ କଲେ। ତେବେ ମାତା, କଣ ଏଇଟା ଆପଣଙ୍କର ଛିନ୍ନମସ୍ତା ସ୍ୱରୂପ ଥିଲା?
ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ଆମେ ଦେବତାମାନେ ବି ଏଭଳି ଭୟଙ୍କର ଯୁଦ୍ଧ ଆଉ ଏଭଳି ସଂହାର କେବେ ବି ଦେଖିନଥିଲୁ। କିନ୍ତୁ ତାପରେ ଯାହା ହେଲା।
କଣ ହେଇଥିଲା ଦେବରାଜ ଇନ୍ଦ୍ର? କଣ ହେଇଥିଲା ତାପରେ?
ଏବେ ମୋର ଛିନ୍ନମସ୍ତା ସ୍ୱରୂପ ପୂର୍ଣ୍ଣତା କୋଉଠୁ ପ୍ରାପ୍ତ କରିଥିଲା?
ପୂର୍ଣ୍ଣତା ଅର୍ଥାତ୍ ମାତା?
ରକ୍ତର ପିପାସା ବହୁତ ଭୟଙ୍କର ହେଇଥାଏ, ତାହା କେବେ ବି ଦୂର ହେଇନଥାଏ। ଅସୁରଙ୍କ ରକ୍ତ ପାନ କରିବା ପରେ ବି ମୋ ଯୋଗିନୀଙ୍କର ପିପାସା ଏବେ ବି ଶାନ୍ତ ହେଇନଥିଲା। ତାହା ତ ଆହୁରି ବଢି ଚାଲିଥିଲା। ସେମାନେ ମତେ ଆହୁରି ରକ୍ତ ମାଗୁଥିଲେ।
ଆହୁରି ରକ୍ତ ମାତା? ତେବେ କାହାର ରକ୍ତ ଦେଲେ ଆପଣ ତାଙ୍କୁ?
ରକ୍ତ ଦିଅନ୍ତୁ ମାତା, ଆମକୁ ରକ୍ତ ଦିଅନ୍ତୁ। ରକ୍ତ ଦିଅନ୍ତୁ ମାତା, ଆମକୁ ରକ୍ତ ଦିଅନ୍ତୁ।
ଆମକୁ ରକ୍ତ ଦିଅନ୍ତୁ।
ଦୟାକରି ରକ୍ତ ଦିଅନ୍ତୁ ମାତା, ରକ୍ତ ଦିଅନ୍ତୁ।
ରକ୍ତ ଦିଅନ୍ତୁ, ଆମର ଆହୁରି ରକ୍ତ ଦରକାର।
ମାତା, ଆମର ରକ୍ତ ପିପାସା ଦୂର ହେଇନି ମାତା।
ଆମର ଆହୁରି
ରକ୍ତ ଦରକାର ମାତା।
ଆହୁରି ଦୟାକରି ରକ୍ତ ଦିଅନ୍ତୁ ମାତା।
ରକ୍ତ ଦିଅନ୍ତୁ ମାତା। ରକ୍ତ ଦିଅନ୍ତୁ।
ରକ୍ତ ଚାହୁଁଛନ୍ତି, ଆହୁରି ରକ୍ତ ଚାହୁଁଛନ୍ତି ଏ ଯୋଗିନୀ। ଯାହା ତାଙ୍କୁ ପ୍ରାପ୍ତ ନହେଲେ ସେମାନେ ସର୍ବତ୍ର ସଂହାର କରିବେ।
ଅସୁରମାନେ ଆଉ ନାହାନ୍ତି। ଆମେ କାହାର ରକ୍ତ ପାନ କରିବୁ ମାତା? ଆମର ରକ୍ତ ଦରକାର। ଆମେ ଭୋକରେ ଅଛୁ ମାତା। ଆମ ଭୋକ ଶାନ୍ତ କରନ୍ତୁ ମାତା। ଆମେ ଭୋକରେ ଅଛୁ ମାତା, ଭୋକରେ ଅଛୁ ଆମେ।
ଆମ କ୍ଷୁଧା ଶାନ୍ତ କରନ୍ତୁ ମାତା।
ସମଗ୍ର ସଂସାରକୁ ମୁଁ ଭୋଜନ ପ୍ରଦାନ କରିଥାଏ, ତେବେ ତମ ସମସ୍ତଙ୍କୁ ଭୋକରେ କେମିତି ଛାଡ଼ି ଦେଇ ପାରିବି ମୋର ଯୋଗିନୀ ଗଣ?
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା।